ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖର ଦିନ। ଆମର ଯିଏ ଭୋଗରାଇର ନବନିର୍ମାଣର ଯିଏ ବିଶ୍ୱକର୍ମା, ଯିଏ ବିକାଶର ସେନାପତି ଏବଂ ଚାରି ଚାରି ଥରର ବିଧାୟକ, ତା ଛଡ଼ା ପୂର୍ବତନ ମନ୍ତ୍ରୀ, ଦୁଇ ଦୁଇଟି ବିଭାଗର ଉଚ୍ଚଶିକ୍ଷା ଓ ଶିଳ୍ପର ବିଭାଗର ମନ୍ତ୍ରୀ ଥିଲେ, ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଆମେ ଏଇ ଭୁବନେଶ୍ୱର ସ୍ଥିତ ବାସଭବନରେ ରାତି ଭୋର ପ୍ରାୟ 3ଟା 45ରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଅଭାବ ସବୁଦିନ ପାଇଁକି ଅଭୁଲା ହେଇକି ରହିବ, ତାଙ୍କର ସ୍ମୃତି ଅଭୁଲା ହେଇକି ରହିବ ଏବଂ ଏ ଅଭାବ ଅପୂରଣ ହେଇକି ରହିବ। ଭୋଗରାଇଙ୍କ ପାଇଁ, ଭୋଗରାଇବାସୀଙ୍କ ପାଇଁ ସେ ଯାହା କରିଛନ୍ତି, କାଳ କାଳକୁ ସମସ୍ତେ ତାଙ୍କୁ ମନେ ରଖିବେ। ଏବଂ ଅବିଶ୍ରାନ୍ତ ଭାବରେ ସେ ତହସିଲଦାର ଥିଲେ, ଏଡିଏମ୍ ହେଲେ, ପ୍ରଶାସନିକ ଭାବରେ ସେ ସେବା ଯୋଗାଇଛନ୍ତି। ପରବର୍ତ୍ତୀ ସମୟରେ ରାଜନୈତିକ ଜୀବନକୁ ପ୍ରବେଶ କଲା ପରେ ସେ ଦୀର୍ଘ ବର୍ଷ ଧରିକି, ପ୍ରାୟ 20 ବର୍ଷ ଧରିକି ଭୋଗରାଇର ବିଧାୟକ ରହିଛନ୍ତି, ବିଭିନ୍ନ ପଦପଦବୀରେ ରହିଛନ୍ତି ଏବଂ ଭୋଗରାଇ କେବଳ ନୁହେଁ, ବାଲେଶ୍ୱର ଜିଲ୍ଲାର ବିକାଶ କ୍ଷେତ୍ରରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କ ଭଳି ଜଣେ ଅନନ୍ୟ ଜନସେବକଙ୍କୁ ହରେଇକି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆମେ ଆଶା କରୁଛୁ ତାଙ୍କର ମର ଶରୀରକୁ ଆମେ ବର୍ତ୍ତମାନ ତାଙ୍କର ପୁଅମାନେ ସମସ୍ତେ ଆସିବେ, ପରିବାର ବର୍ଗ ସବୁ ଆସିଲା ପରେ ଆମେ ତାଙ୍କୁ ଶଙ୍ଖ ଭବନକୁ ନେବୁ, ସେଠି ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ବିଧାନସଭାକୁ ନେବାର ମଧ୍ୟ ଯୋଜନା ରହିଛି ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ସ୍ଥିତ ତାଙ୍କ ବାସଭବନ ହେଇକି ଭୋଗରାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ପରିବାର ବର୍ଗ ତରଫରୁ ସେ ପ୍ରକାରର ସୂଚନା ଅଛି। ଆଉ ମୁଁ ବର୍ତ୍ତମାନର ବିଧାୟକ ହିସାବରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଭୋଗରାଇବାସୀଙ୍କ ତରଫରୁ।